ଖୋର୍ଦ୍ଧାକୁ ଯିବା। ଖୋର୍ଦ୍ଧାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ଖୋର୍ଦ୍ଧାରେ ସ୍ଥିତି କିଭଳି? ସପ୍ତାହାନ୍ତ ସଟ୍ଡାଉନର ପ୍ରଭାବ କିଭଳି ଆପଣ ଦେଖୁଛନ୍ତି?
ଉଦିତ, ଦେଖନ୍ତୁ, ବର୍ତ୍ତମାନ କରୋନା ତ ଡରେଇବାରେ ଲାଗିଛି। କରୋନାର ଲମ୍ବା ଜମ୍ପ ଯେଉଁ ଚାଲିଛି ଖୋର୍ଦ୍ଧା ଜିଲ୍ଲାରେ, ତାର ସ୍ଥିତି ଆପଣ ଜାଣିଛନ୍ତି। ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା 1000 ଉପରେ ଆସୁଛି। ଆଜି ତ 1189 ଆକ୍ରାନ୍ତଙ୍କ ସଂଖ୍ୟା ଯାହା ଜଣାପଡ଼ିଛି। କିନ୍ତୁ ଓଡ଼ିଶାର 30ଟି ଜିଲ୍ଲା ଭିତରୁ 12ଟି ଜିଲ୍ଲାରେ ଏବେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2 ଅଙ୍କ ଥିଲାବେଳେ ଖୋର୍ଦ୍ଧାରେ ଏଭଳି ଲମ୍ବା ଡିଆଁ ନିଶ୍ଚିତ ଭାବେ ଚିନ୍ତା ବଢ଼େଇଛି ଜିଲ୍ଲା ପ୍ରଶାସନର ଏବଂ ସାଧାରଣ ଲୋକଙ୍କର ମଧ୍ୟ। ତ ଆମେ ଆଜି ସାମ୍ନା କରୁଛୁ ସପ୍ତାହାନ୍ତ ଯେଉଁ ସଟ୍ଡାଉନ୍, ଆଜି ଆମେ ତାକୁ ସାମ୍ନା କରୁଛୁ। ଏ 2 ଦିନ ଧରି ସଟ୍ଡାଉନ୍ ଚାଲିବ। ଏଥିପାଇଁ ପୋଲିସର ମଧ୍ୟ ପ୍ରସ୍ତୁତି ଆପଣ ସିଧା ଦେଖିପାରୁଥିବେ। ଚିତ୍ର ମୁଁ ଦେଖିବାକୁ ଚାହୁଁଛି। ଇଏ ହେଉଛି ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡର ଚିତ୍ର, ଯେଉଁଠିକି ପୋଲିସର ପଇଁତରା ରହିଛି। ଯେଉଁମାନେ ଆସୁଛନ୍ତି ସେମାନେ କାହିଁକି ଆସୁଛନ୍ତି, କେଉଁ କାରଣ ପାଇଁ ଯାଉଛନ୍ତି, ତାକୁ ସେମାନେ ପଚାରୁଛନ୍ତି ଏବଂ ସଠିକ ପ୍ରମାଣ ପାଇଲା ପରେ ପୋଲିସ ଛାଡୁଛି। ଏ ଜାଗାରେ ମଧ୍ୟ ଗୋଟେ ସ୍ଥାୟୀ କ୍ୟାମ୍ପ ପୋଲିସ ତରଫରୁ କରାଯାଇଛି, କାରଣ ଯେହେତୁ ଇଏ 2 ଦିନର ସଟ୍ଡାଉନ୍, ତା ପାଇଁ ପୁରା ପ୍ରସ୍ତୁତି। ଏସ୍ପି ମଧ୍ୟ ଆସିକରି ବୁଲିଥିଲେ ଏବଂ ତାପରେ ମଧ୍ୟ ପୋଲିସକୁ ତିଆର କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଘନ ଘନ ବୈଠକ ହେଇଛି କେମିତି ସଟ୍ଡାଉନକୁ କାର୍ଯ୍ୟକାରୀ କରାଯିବ। ଏବେ ମଧ୍ୟ ଆପଣ ଏଇଟା ଯୋଉ ଦେଖୁଛନ୍ତି, ଏଇଟା ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ଦୃଶ୍ୟ, 57 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ଏଇଟା ଯୋଉ ବସଷ୍ଟାଣ୍ଡ ପାଖରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳୁଛି, ଯୋଉଠିକି ପୁରା ଖାଁ ଖାଁ ରହିଛି ସହର। ଯେଉଁମାନେ ବି ଆସୁଛନ୍ତି ନିଶ୍ଚିତ ଭାବରେ ଅତ୍ୟାବଶ୍ୟକ ସାମଗ୍ରୀ, ଯୋଉଟା ମେଡିସିନ କୁହନ୍ତୁ କିମ୍ବା ଡାକ୍ତରଖାନା କଥା, ସେଇ କାରଣ ପାଇଁ ସେମାନେ ଆସୁଛନ୍ତି ଏବଂ ପୋଲିସକୁ ସଫିସିଏଣ୍ଟ ତଥ୍ୟ ଦେଇକି ଯାଉଛନ୍ତି। ଇଏ ହେଉଛି ନୂଆ ବସଷ୍ଟାଣ୍ଡ ପାଖର ଦୃଶ୍ୟ ଦେଖିବେ, ପୁରା ଖାଁ ଖାଁ ପରିବେଶ, ନା କୋଉଠି ଲୋକ ଅଛନ୍ତି ନା କେହି ବାହାରକୁ ବାହାରୁଛନ୍ତି। ନିଶ୍ଚିତ ଭାବରେ ଲୋକମାନେ ମାନିଛନ୍ତି, କାରଣ ଯେଉଁ ଅବସ୍ଥା ବର୍ତ୍ତମାନ ସାରା ରାଜ୍ୟରେ, ଆମେ ଯେହେତୁ ନାଇଟ୍ କର୍ଫ୍ୟୁକୁ ସାମ୍ନା କରୁଥିଲୁ, ଆଜିଠୁ ଯେଭଳି 2 ଦିନ ପାଇଁ ଯୋଉ ସଟ୍ଡାଉନ, ଇଏ ସଟ୍ଡାଉନ ପାଇଁ ସମସ୍ତେ ପ୍ରସ୍ତୁତ ହେଇଛନ୍ତି ଏବଂ ସମସ୍ତେ ମଧ୍ୟ ସରକାରଙ୍କର ଯୋଉ ନିବେଦନ ଅଛି ତାକୁ ମଧ୍ୟ ମାନିଛନ୍ତି। ଉଦିତ,
ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସୂଚନା ପାଇଁ। ଆପଣମାନେ ଦେଖୁଥିଲେ ଖୋର୍ଦ୍ଧାରେ କିଭଳି ସ୍ଥିତି ରହିଛି। ପାଖାପାଖି ସମସ୍ତେ ଖୋର୍ଦ୍ଧାରେ ଏହି ସଟ୍ଡାଉନକୁ ପାଳନ କରୁଛନ୍ତି, କଡ଼ାକଡ଼ି ଚେକିଂ ମଧ୍ୟ କରାଯାଉଛି। ବଳରାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।